SCTS ପ୍ରଡକ୍ସନର ପ୍ରଥମ ଚଳଚ୍ଚିତ୍ର "ଜଙ୍ଗଲ ଜଳୁଛେ" ଏକ ସତ୍ୟ କାହାଣୀ ଉପରେ ଆଧାରିତ। ଏହି କାହାଣୀର ଲେଖକ ଦ୍ୱୟ ହେଉଛନ୍ତି ଶ୍ରୀଯୁକ୍ତ ଗୋରେଖନାଥ ସାହୁ ଏବଂ ଶ୍ରୀମତୀ ନୀବେଦିତା ବଳିୟାର ସିଂହ ନାୟକ। ପ୍ରଯୋଜକ ଶ୍ରୀମତୀ ନୀବେଦିତା ବଳିୟାର ସିଂହ ନାୟକ ଏବଂ ଶ୍ରୀମତୀ ମୀନା ମହାରଣା। DOP ନିତୁ, ସଙ୍ଗୀତ କୁମାର ଲବ, ସମ୍ପାଦକ ଶ୍ରୀ ମୁନା ମୋଦି। କାହାଣୀ, ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ଶ୍ରୀ ସରୋଜ ଭୂୟାଁ। ଈଶ୍ୱର ସୃଷ୍ଟି କରିଛନ୍ତି ମଣିଷ। ମଣିଷ ଭିତରେ ଶକ୍ତି ଦେଇଛନ୍ତି ବୁଝିପାରୁଥିବାର, ଦୃଷ୍ଟି ଦେଇଛନ୍ତି ଦେଖିପାରୁଥିବାର ଏବଂ ଆତ୍ମା ଦେଇଛନ୍ତି ମଣିଷ ଭିତରେ ମଣିଷ ପଣିଆକୁ ବୁଝିପାରୁଥିବା ଓ ବୁଝେଇ ପାରୁଥିବାର। ଇଏ କେବଳ ଗୋଟିଏ ଗାଁର କଥା ନୁହେଁ। ଗୋଟିଏ ମାଟି ଗୋଟିଏ ସଂସ୍କୃତିକୁ ଜନ୍ମ ଦେଇଥାଏ। ସେଇ ସଂସ୍କୃତିକୁ ଆଧାର କରି ମଣିଷ ତାର ଜୀବନଯାପନ କରୁଥାଏ। ବାର ମାସରେ 13 ପର୍ବ, କିନ୍ତୁ ସବୁ ଭିତରେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଅଟେ ଶକ୍ତିର ଉପାସନା ଓ ଦେବୀଙ୍କର ଆରାଧନା। ଓଡିଶାର ପଶ୍ଚିମାଞ୍ଚଳର ସୁବର୍ଣ୍ଣପୁର ଜିଲ୍ଲାର ଦେବୀଙ୍କର ଯାତ୍ରାର ମହିମା ସାରାବିଶ୍ୱରେ ଚର୍ଚ୍ଚିତ। ସେ ଯାତ୍ରା ହେଉଛି ଏକ ଯୋଗାଭିତ୍ତିକ ଅନୁଷ୍ଠାନ, ଯାହାର ଆରମ୍ଭ ଷୋଳଭରଣୀ ବାଦ୍ୟରୁ ସବିକଳ୍ପ ସମାଧି ପର୍ଯ୍ୟନ୍ତ। ଯେତେବେଳେ ଏଇ ମାଟିର ମହାନ କଳା, ସଂସ୍କୃତି ଓ ପରମ୍ପରାରେ ଅପସଂସ୍କୃତିର ପ୍ରବେଶ ଘଟେ, ସେତେବେଳେ ସେଭଳି ଗାଁରେ ମଦ୍ୟ ମାଂସର ପ୍ରଭାବରେ ମଣିଷ ଭିତରର ହିତାହିତ ଜ୍ଞାନ ଲୋପ ପାଇଯାଏ। ସେତେବେଳେ ମଣିଷ ମଣିଷ ଭିତରେ, ପରିବାର ଓ ସମାଜ ମଧ୍ୟରେ ହିଂସା ଓ ଅଶାନ୍ତିର ବାତାବରଣ ସୃଷ୍ଟି ହୁଏ ଏବଂ ପାରିବାରିକ ସମ୍ପର୍କର ମୂଳଦୁଆ ଦୋହଲିଯାଏ। ଏପରି ସମୟରେ ମହାମନୀଷୀ ସାଧୁ ଓ ସନ୍ଥମାନେ ଏ ସମାଜକୁ, ଏକ ମଣିଷ ଜାତିକୁ ଅଧର୍ମ ଓ ଅହିଂସାର ମାର୍ଗରୁ ନିବୃତ୍ତ କରି ଧର୍ମପଥକୁ ଆଣିବା ପାଇଁ ଚେଷ୍ଟା କରନ୍ତି। ଯେତେବେଳେ ଅସାମାଜିକ ପଥଭ୍ରଷ୍ଟ ମଣିଷ ସମାଜ ଉପରେ ଅକଥନୀୟ ଅନ୍ୟାୟ ଓ ଅତ୍ୟାଚାର କରିବସେ, ସେତେବେଳେ ମଣିଷର ମନ ଭିତରେ ନିଆଁ ଜଳି ଉଠେ। ଆଜି ସେ ନିଆଁ ଜଳି ଜଳି ଜଙ୍ଗଲ ଜଳୁଛେ, ଜଙ୍ଗଲ ଜଳୁଛେ। ସେ ନିଆଁ ଆଜି ଲିଭେଇବ କିଏ? ଏଠି ମଣିଷ କାନ୍ଦିଲେ ବୁଝେଇବ କିଏ? ବୁଝେଇବ କିଏ? ବୁଝେଇବ କିଏ? ସମୟ ଆଜି ଆସିଛି ପ୍ରତିଜ୍ଞା ନେବାର, ଆମ ମାଟି, ଆମ ସଂସ୍କୃତି, ଆମ ସ୍ୱାଭିମାନର। ଶ୍ରୀ ଗୋରେଖନାଥ ସାହୁ, ଶ୍ରୀମତୀ ନୀବେଦିତା ବଳିୟାର ସିଂହ ନାୟକ, ଶ୍ରୀମତୀ ମୀନା ମହାରଣା, ସରୋଜ ଭୂୟାଁ।